କି ଫେସ୍ ୱାଶ୍ କରିବା ଦ୍ୱାରା ତାଙ୍କ ସ୍କିନ୍ ବହୁତ ଜୋରେ ପୋଡ଼ା ଜଳା ହୁଏ। କେହି କେହି ଯେଉଁମାନେ ଫେସ୍ ୱାଶ୍ କରୁଛନ୍ତି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଦୀକ୍ଷିତ ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ର ମୋ ନୂଆ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗ୍। ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ସେଇ ପାର୍ଲର ରିଲେଟେଡ଼୍କୁ ନେଇକି। ତ ପାର୍ଲର ଭିଡ଼ିଓରେ ଆଜି କ'ଣ ଆପଣମାନଙ୍କ ପାଇଁକି ରହିଛି? ଗୋଟେ ସ୍ପେଶାଲ ଭିଡ଼ିଓ ରହିଛି, ଯାହାକି ଆପଣଙ୍କୁ ବହୁତ ସାରା ହେଲ୍ପ କରିବ। ଯେମିତିକି ଆମର ଫେସ୍ ୱାଶ୍କୁ ନେଇକି, ଫେସ୍ ୱାଶ୍ ଆମେ ଯେମିତି କରୁଛେ, ତ କେହି କେହି ଜଣଙ୍କର ଏଇ ପ୍ରୋବ୍ଲେମ୍ ଥାଏ କି ଫେସ୍ ୱାଶ୍ କରିବା ଦ୍ୱାରା ତାଙ୍କ ସ୍କିନ୍ ବହୁତ ଜୋରେ ପୋଡ଼ା ଜଳା ହୁଏ। କେହି କେହି ଜଣଙ୍କର ଫେସ୍ ୱାଶ୍ ୟୁଜ୍ କରିବା ଦ୍ୱାରା ମାନେ ସ୍କିନ୍ଟା ରେଡ଼୍ ରେଡ଼୍ ପଡ଼ିଯାଏ। ଆଉ କେତେ ଜଣଙ୍କର ଫେସ୍ ୱାଶ୍ କରିବା ଦ୍ୱାରା ବହୁତ ସାରା ତ ସାଇଡ଼୍ ଇଫେକ୍ଟ ଆସିଥାଏ। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଯେମିତି କହେ କି ଫେସ୍ ୱାଶ୍ଟା ନ କଲେ ହିଁ ବେଟର୍। ତ ଯେଉଁମାନେ ଫେସ୍ ୱାଶ୍ କରୁଛନ୍ତି ଆଉ ଏମିତି ସବୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତ ତାଙ୍କମାନଙ୍କ ପାଇଁ ଆଜି ଏ ଭିଡ଼ିଓଟି। ଯାହା ୟୁଜ୍ କରିବେ, ଯେମିତି ମୁଁ ଏମିତି ଗୋଟେ ଜିନିଷ ୟୁଜ୍ କରିବା ପାଇଁ ଆଜି କହିବି, ଯାହାଦ୍ୱାରା କି ଆପଣଙ୍କ ଫେସ୍ଟା କ୍ଲିନ୍ ହେବ, ଫେସ୍ ୱାଶ୍ଠୁ ଆହୁରି ବେଟର୍ କାମ ଦେବ, ସ୍କିନ୍ରେ କୌଣସି ସାଇଡ଼୍ ଇଫେକ୍ଟ ଆସିବନି। ତ ସେମିତି ଗୋଟେ ଆଜି ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେବି। ଆଉ ସେଇଟା ନା ଅଲ୍ ସ୍କିନ୍ ଟାଇପ୍ ସମସ୍ତେ ୟୁଜ୍ କରିପାରିବେ, ଆଉ ସ୍କିନ୍ର ରେଜଲ୍ଟ କ'ଣ ଆପଣମାନେ ସାଙ୍ଗେ ସାଙ୍ଗେ ହିଁ ଜାଣିପାରିବେ। ତ ଫେସ୍ ୱାଶ୍ କଲେ ଯେଉଁମାନଙ୍କର, ଯେମିତିକି କହିଲି, ସ୍କିନ୍ ପୋଡ଼ୁଛି କିମ୍ବା ରେଡ଼୍ ରେଡ଼୍ ପଡ଼ିଯାଉଛି କିମ୍ବା ଅଧିକ ଡ୍ରାଏ ହେଇଯାଉଛି କିମ୍ବା ଶୁଖା ରୁଖା ଦେଖାଯାଉଛି କିମ୍ବା ଫେସ୍ ୱାଶ୍ କରିବା ଦ୍ୱାରା ତାଙ୍କ ସ୍କିନ୍ଟା ଡଲ୍ ହେଇଯାଉଛି କିମ୍ବା ସାଙ୍ଗେ ସାଙ୍ଗେ କ୍ଲିନ୍ ଲାଗୁଛି, ତାପରେ ବହୁତ ଡ୍ରାଏ ହେଇଯାଉଛି, ତ ସେମାନେ ଚିନ୍ତା କରିବା ଦରକାର ନାହିଁ। ଆଜି ଯେଉଁ ଟିପ୍ସଟି ଆପଣମାନଙ୍କୁ କହିବି, ସେଇଟା ସାଙ୍ଗେ ସାଙ୍ଗେ ରେଜଲ୍ଟ ଦେବ ଆଉ ଫେସ୍ ୱାଶ୍ଠୁ ବେଟର୍ ରେଜଲ୍ଟ ଦେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓରେ ଫେସ୍ ୱାଶ୍ ଆପଣ କେମିତି କରିବେ, ମୁଁ ନିଜ ଉପରେ ଆପ୍ଲାଏ କରିକି। ମୁଁ କେବେ ବି ଫେସ୍ ୱାଶ୍ କରେନି। ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଯେମିତି କହିଲି, ଫେସ୍ ୱାଶ୍ ଯେଉଁମାନେ ବି କରନ୍ତି ତାଙ୍କୁ ମୁଁ ମନା କରେ କି ଫେସ୍ ୱାଶ୍ କରିବା କଥା ନୁହେଁ। ଆମ ସ୍କିନ୍ ଏଇଟା, ତାପରେ ଟର୍ଚର୍ ହେଲା ଭଳିଆ କିଛି ବି ଆମେ କରିବାନି, ଯାହାଦ୍ୱାରା କି ଆମ ଫେସ୍ଟା ଭଲ ହେବା ଜାଗାରେ କିଛି ନା କିଛି ଖରାପ ହିଁ ହେବ। ତ ଚାଲନ୍ତୁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି ଫେସ୍ ୱାଶ୍ ଜାଗାରେ ଆପଣ କ'ଣ କରିବେ। ଆଉ ଗୋଟେ ଭଲ ଗୁଣ ହେଉଛି, ଆପଣ ଯଦି ସେଇଟା ରେଗୁଲାର କରୁଛନ୍ତି, ଆପଣଙ୍କ ସ୍କିନ୍ ଯଦି ବ୍ଲାକ୍ ଅଛି, ଡାର୍କ ଅଛନ୍ତି କିମ୍ବା ସାବନା ଅଛନ୍ତି, ତ ଫେୟାର ନିହାତି ହେବେ। ଏଇଟା ମୁଁ ନିଜେ ୟୁଜ୍ କରିକିରି ଆପଣଙ୍କୁ କହୁଛି। ତ ଯଦି ଆପଣମାନେ ବିନା ଫେସ୍ ୱାଶ୍ ଯଦି ୟୁଜ୍ କରିକି ଆପଣଙ୍କର ଫାଇନ୍ ରିଙ୍କଲ୍ସ ଏମିତି ସବୁ ଆସିଯାଉଛି, ଡଲନେସ୍ ଆସୁଛି ଫେସ୍ରେ, ତ ତାକୁ ଛାଡ଼ିକି ଆପଣ ଏଇ ଜିନିଷଟିକି ୟୁଜ୍ କରନ୍ତୁ ଆଉ ଫେସ୍ଟାକୁ କ୍ଲିନ୍ ରଖିବା ସହିତ ଫେସ୍କୁ ଫେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିଦେବା। ତ ଫାଷ୍ଟ ଦେଖନ୍ତୁ, ଏଇଟା ଦେଖିପାରୁଥିବେ, ଏଇଟା ହେଲା ଦହି। ଆପଣମାନେ ଭାବୁଥିବେ ଦହି ଏଇ ଘରୋଇ ଉପଚାର, କିନ୍ତୁ ଏଇ ଉପଚାରରେ କେତେ ବେନିଫିଟ୍ ମିଳେ, ଆପଣମାନେ ଯଦି ୟୁଜ୍ କରିବେ, ଗୋଟେ ଥର ହିଁ ୟୁଜ୍ କରନ୍ତୁ, ତାପରେ ଜାଣିପାରିବେ, ସାଙ୍ଗେ ସାଙ୍ଗେ ହିଁ ରେଜଲ୍ଟ ପାଇବେ। ଆଉ ଆପଣଙ୍କ ସ୍କିନ୍ କେମିତି ଅଛି, ଫେସ୍ ୱାଶ୍ କରିସାରିଲା ପରେ ଫେସ୍ଟା କେମିତି ରହୁଛି, ଆଉ ଦହି ଲଗେଇ ସାରିକି ଫେସ୍ଟା ଧୋଇ ସାରିଲା ପରେ ଫେସ୍ଟା କେମିତି ଆସୁଛି। ଆଉ ଏଇଟା ନ୍ୟାଚୁରାଲ୍ ୱେରେ ଆପଣ କରିବେ, କୌଣସି ସାଇଡ଼୍ ଇଫେକ୍ଟ ଆସିବନି। କୌଣସି ଯଦି ଆପଣମାନେ ଖରାକୁ ବାହାରକୁ ଯାଉଛନ୍ତି, ତ ତାହେଲେ ଆପଣଙ୍କ ଫେସ୍ରେ ଟ୍ୟାନ୍ ବି ପକାଇବାକୁ ସହଜରେ ଦେବନି। ତ ଚାଲନ୍ତୁ କେମିତି ଆପ୍ଲାଏ କରୁଛି ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ତ ଏଇଠି କହି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ଆପଣ ଚ୍ୟାନେଲ କୌଣସି ଭିଡ଼ିଓ ଦେଖିଲା ବେଳେ ମୋ ଚ୍ୟାନେଲଟି ଆପଣଙ୍କ ସାମ୍ନାକୁ ଆସିଯାଉଛି ଆଉ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗୁଛି ବା ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଯଦି ବି ବେଶୀ ଭଲ ଲାଗୁଛି, ତ ଚ୍ୟାନେଲକୁ ଭିଡ଼ିଓଟିକୁ ଆପଣ ସେୟାର ବି କରିଦିଅନ୍ତୁ। ତ ଆପଣ ସାଙ୍ଗସାଥି ସହିତ ସେୟାର କରିଦେଲେ ସେମାନେ ବି ବେନିଫିଟ୍ ପାଇବେ, ଆପଣ ବି ବେନିଫିଟ୍ ପାଇବେ। ତ ଚାଲନ୍ତୁ, ତ ଫାଷ୍ଟ କ'ଣ କରିବା ନା, ନର୍ମାଲ୍ ୱାଟରରେ ଆପଣ ଫେସ୍ଟାକୁ ଭଲସେ ଧୋଇଦେବେ। ଧୋଇ ଦେଇକିନା ଆପଣ ଦହିଟାକୁ ଆପ୍ଲାଏ କରିବେ। ଦହି ମାନେ ଗୋଟିଏ ଜିନିଷ ହିଁ ଦହି, ତା ଦେହରେ ମୁଁ କୌଣସି ଜିନିଷ ଆଡ଼୍ କରିନି, ଦହି ହିଁ ୟୁଜ୍ କରିବେ। ତ ଚାଲନ୍ତୁ କେମିତି ୟୁଜ୍ କରିବା। ତ ମୁଁ ଏଇଠି ଫେସ୍ଟାକୁ ଭଲସେ ଧୋଇ ଦେଇକି ଆସିଛି। ତାପରେ ଆମେ କ'ଣ କରିବା ନା, ଦହିଟାକୁ ଆପ୍ଲାଏ କରିବା। ଦହିଟା ଯଦି ଆପଣ ଆପ୍ଲାଏ କରୁଛନ୍ତି, ହାତରେ ବି କମ୍ଫର୍ଟେବୁଲ୍ ଯଦି ନ ହେଉଛି, ଆପଣ ବ୍ରସ୍ ନେଇକି ଆପ୍ଲାଏ କରିପାରିବେ। ତ ମୁଁ ଯେଉଁ ଜିନିଷ କହୁଛି ଆପଣଙ୍କୁ, ନିଜ ଉପରେ ଆପ୍ଲାଏ କରିକି ଦେଖାଉଛି। ଏବେ ଦେଖନ୍ତୁ ଫେସ୍ ଏମିତି ଅଛି, ଦହି ଆପ୍ଲାଏ କରିସାରିଲା ପରେ କ'ଣ ହେଉଛି। ତ ଆଉ ଏଇଟା ମର୍ଣ୍ଣିଂ ଟାଇମ୍ରେ କରିବେ, ଏଇଟା ମର୍ଣ୍ଣିଂ ଟାଇମ୍ ରୁଟିନ୍ ଆଉ ମର୍ଣ୍ଣିଂ ମାନେ ଫେସ୍ ୱାଶ୍ ଟାଇପ୍ର ଏଇଟା କାମ ଦେବ ବୋଲି ମୁଁ ପୁଣି ଥରେ କହିଦେଉଛି। ଆକୁ ଯଦି ଲଗାଉଛନ୍ତି, ଆଉ ଫେସ୍ ୱାଶ୍ କରିବା ଦରକାର ନାହିଁ। ଦହିଟା ତ ଟିକେ ସ୍ମେଲ୍ ହିଁ ହେବ।
ବି ଆର ବହୁତ ବଢ଼ିଆ କାମ। ଯେଉଁଠି ଦାଗ ଚିହ୍ନ ଥିବ ତାକୁ ବି ଲାଇଟ୍ କରିବ, ଆଉ ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍କୁ ତାକୁ ପୁରା ପୋର୍ସକୁ ପୁରା ଟୋଟାଲ୍ ମୂଳରୁ ହିଁ କ୍ଲିନ୍ କରିବ। ପୋର୍ସଟା ଆମର ଟାଇଟ୍ କରିଦେଲେ ଆଉ ବ୍ଲାକ୍ ହେଡ଼୍ ହ୍ୱାଇଟ୍ ହେଡ଼୍ ହେବନି। ଏତେ ସବୁ ସୁବିଧା ଯଦି ଆମର ଏଇ ଦହିରେ ପାଇପାରୁଛେ, ତ ଦହିକି ଆମେ କାହିଁକି ଲଗେଇବାନି? ଏଇଠି ଗୋଟେ କଥା କହି ରଖିବି, ଯେଉଁମାନଙ୍କ ସ୍କିନ୍ରେ ପିମ୍ପଲ୍ସ ହେଇଛି, ଆଉ ପିମ୍ପଲ୍ସଟା ନା ଆପଣ ଖଣ୍ଡିଆ କରିସାରିଛନ୍ତି, ତ ସେ ଜାଗାରେ ଦହି ଜମା ବି ଲଗେଇବେନି। ଯଦି ନର୍ମାଲ୍ ସ୍କିନ୍ ଅଛି ଆଉ ପିମ୍ପଲ୍ସ ହେଇଛି, ରେଡ଼୍ ହେଇକି ଅଛି, ତ ତାପରେ ଲଗାଇବ। ଯଦି ଖଣ୍ଡିଆ ହେଇଛି ଲଗାଉଛ, ତ ଜୋରସରେ ପୋଡ଼ିବ ଆଉ ସେଇଟା ବେଶୀ ଘାଇଲା କରିଦେବ। ତ ଏମିତି ଟୋଟାଲ୍ ମୁଁ ଫେସ୍ରେ ଆପ୍ଲାଏ କରିଦେଲି ଦହି। ଆପଣ ଚାହିଁଲେ ଆ ଦେହରେ ମହୁ ବି ଆଡ଼୍ କରିକି ନେଇପାରିବେ। ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି, ଆପଣ ଡାଇରେକ୍ଟ ଖାଲି ଦହି ହିଁ ନେବେ। ଯଦି ଡ୍ରାଏ ସ୍କିନ୍ ଅଛି, ତ ମହୁ ଆଡ଼୍ କରିକି ନେଇପାରିବେ। ତ ଆକୁ ଦେଖନ୍ତୁ କେମିତି ଲଗେଇଲି, ଆଉ ଏଇଟା ଫେସ୍ରେ ଜଣା ବି ପଡ଼ୁନି, କିନ୍ତୁ ସବୁଆଡ଼େ ଏଇଟା ଲାଗିଛି। ଦେଖନ୍ତୁ, ନେକ୍ରେ ବି ଆପଣ ଲଗେଇ ପାରିବେ, ହାତରେ ବି ଲଗେଇ ପାରିବେ। ଆଉ ନେକ୍ସଟ ଭିଡ଼ିଓ ମୁଁ ଆଣିବି ୱାକ୍ସିଂ କରିବା ପାଇଁ। ଯେଉଁମାନଙ୍କର ୱାକ୍ସିଂ ପାର୍ଲରରେ କଲେ ରିଆକ୍ସନ୍ ଆସୁଛି, ଆଉ ୱାକ୍ସିଂ କରିବାକୁ କିମ୍ବା ରିଆକ୍ସନ୍ ମାନେ ଯେଉଁ ଏଇଟା କୁଣ୍ଡେଇ ହେବା, ରୁଟ୍ ମୂଳ ଫୁଲିଯିବା, ଏମିତି ଯଦି ହେଉଛି, ତ ଆପଣଙ୍କୁ ଗୋଟେ ଘରୋଇ ଉପଚାର ମୁଁ କହିବି, ଯେଉଁଟାରେ କି ଆପଣ ଘରେ ବସି ୱାକ୍ସିଂ କରିପାରିବେ ଆଉ କିଛି ବି ସାଇଡ଼୍ ଇଫେକ୍ଟ ତା'ର ଆସିବନି। ତ ମୋ ଆଶା କରୁଛି ଆପଣମାନେ ନିହାତି ମୋତେ ସପୋର୍ଟ ଆଉ ସହଯୋଗ ଦେବେ ଆଗକୁ ଯିବା ପାଇଁ, ଆଉ ଆପଣମାନଙ୍କ ଭଲ ପାଇବା, ସ୍ନେହ ଶ୍ରଦ୍ଧା ମୋତେ ନିହାତି ଦରକାର। ତ ଚାଲନ୍ତୁ, ଏକୁ ଯେଉଁ ଲଗେଇଲି ମୁଁ ଦହି, ତାକୁ ମୁଁ 10 ମିନିଟ୍ ଛାଡ଼ିଦେବି। 10 ମିନିଟ୍ ପରେ ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଏଇଠି କହି ରଖିବି କି ଯଦି ଦହି ଆପଣ ଯେଉଁ ବି ଦହି ୟୁଜ୍ କରିପାରିବେ, ଯେମିତିକି ଦୋକାନରୁ ଆଣିକି ୟୁଜ୍ କରିପାରିବେ, ଆଉ ନାହିଁ ତ ଘରେ ବି ବନେଇକି ଲଗେଇ ପାରିବେ। ଦହିରେ ଆମର ଯେହେତୁ ସାଇଟ୍ରିକ୍ ଏସିଡ଼୍, ଆମର ଲାକ୍ଟିକ୍ ଏସିଡ଼୍ ଭରପୁର ମାତ୍ରାରେ ରହୁଛି, ଯେତେ ଦାଗ ଚିହ୍ନ, ଡାର୍କ ସର୍କଲ୍ ଯାହା ବି ଥିବ ସବୁକୁ ହଟେଇବାରେ ସାହାଯ୍ୟ କରେ। ତା ସହିତ ଆମର ସ୍କିନ୍ରେ ଡିପ୍ କ୍ଲିନ୍ କରେ। ଆଉ ଯଦି ସ୍କିନ୍ଟା ଆମର କଲର୍ କମ୍ ଅଛି, ଯେଉଁ ଆମର ମେଲାନିନ୍ ଡିପୋଜିଟ୍ ଯେଉଁମାନଙ୍କ ଦେହରେ ବହୁତ ପରିମାଣରେ ଥାଏ, ତାହେଲେ ତାଙ୍କ ସ୍କିନ୍ଟା ଆମର ବ୍ଲାକ୍ ଥାଏ। ଆଉ ଯେଉଁ ବ୍ଲାକ୍ଟା ସ୍କିନ୍ ଆମର ହେଇକି ଥାଏ, ଦହି ଲଗାଇବା ଦ୍ୱାରା ସେଇଟା ଫେୟାର ହେବାରେ ହେଲ୍ପ କରିଥାଏ। ତ ଦେଖନ୍ତୁ, ଏବେ ହେଇଗଲା ମୋର 10 ମିନିଟ୍। ତ ଏବେ ମୁଁ କେମିତି ୟାକୁ ପୋଛୁଛି, ଡାଇରେକ୍ଟ ଧୋଇବିନି, ତ କେମିତି କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ଘରୋଇ ଉପଚାର ହେଲେ ବି ଆର ରେଜଲ୍ଟ ଯେତେ ବଢ଼ିଆ ଆମେ ପାଇବା, ବାହାରୁ ଆମେ ବିଭିନ୍ନ ପ୍ରକାର ଯେଉଁ କେମିକାଲ ଯୁକ୍ତ ଫେସୱାଶ୍ ହଉ, କ୍ରିମ୍ ହଉ, ଆମେ ଫେୟାର ହେବା ପାଇଁ ବିଭିନ୍ନ ପ୍ରକାର ବହୁତ ପଇସା ସାରିକି ଖର୍ଚ୍ଚ କରିକି ଆମେ କିଣିକି ଆଣୁଛେ, ସେଥିରେ ଏତିକି ରେଜଲ୍ଟ ପାଇବେନି। ଆପଣ ଦହି ଲଗାନ୍ତୁ, ଗୋଟିଏ ଥର ଲଗାନ୍ତୁ, ତାପରେ ସାଙ୍ଗେ ସାଙ୍ଗେ ଆପଣ ରେଜଲ୍ଟ ପାଇପାରିବେ। ଆଉ ଏଇଟା ମର୍ଣ୍ଣିଂ ଟାଇମ୍ରେ ହିଁ କରନ୍ତୁ। ଆଉ ମର୍ଣ୍ଣିଂରେ ଫେସୱାଶ୍ ଯେମିତି ଆପଣ ନର୍ମାଲ ଗାଧୋଇଲା ବେଳେ କରନ୍ତି କିମ୍ବା ଯେଉଁ ଟାଇମ୍ରେ କରନ୍ତି ଫେସୱାଶ୍, ସେମିତି କରିପାରିବେ ଦହିଟାକୁ ଲଗେଇକି। ଦେଖନ୍ତୁ, ମୁଁ ପାଣି ହାତ ନେଇକରି ତାକୁ ଯେଉଁଟା ଦହିଟା ଲାଖି ଯାଇଥିଲା ତାକୁ ପୁଣି ଟିକେ ମସାଜ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ ବି ବ୍ଲଡ଼ ସର୍କୁଲେସନ୍ ଚାଲୁ ହେଇଯିବ। ତା ସହିତ ଯେଉଁଠି ଫାଇନ୍ ଲାଇନ୍ ରିଙ୍କଲ୍ସ ଆସିବା କଥା ଗୋଟେ ମସାଜ ପାଇଯିବ, ଯାହାଦ୍ୱାରା କି ଆଉ ସ୍କିନ୍ଟା ଆମର ସ୍ୟାଗିଂ ହେବନି ବା ଝୁଲିବନି କି କେଉଁଠି ଆଉ ନୋଚା କୋଚା ଦେଖାଯିବନି। ଆମର ଦହିକି ଦହି ଲାଗିଲା ସ୍କିନ୍କୁ ଫେୟାର କରିବା ପାଇଁ, ତା ସହିତ କିଛିଟା ମସାଜ ବି ପାଇଗଲା ଆଉ ରିଲାକ୍ସ ବି ଲାଗିବ ଫେସ୍ଟା। ଦିନସାରା ଫେସ୍ଟାକୁ ଆମର ବ୍ଲଡ଼ ସର୍କୁଲେସନ୍ ଚାଲୁ ହେଇଯିବ, ଯାହାଦ୍ୱାରା କି ସ୍କିନ୍ଟା ଫେୟାର ହେବା ସହିତ ଆମର ହାଇଡ୍ରେଟ୍ ରହିବ, ଗ୍ଲୋ ରହିବ, ସାଇନି ରହିବ। ତ ଏମିତି କିଛି ମସାଜ କରିଦେବେ ଫିଙ୍ଗରରେ, ଜୋର ରଗଡ଼ିବେନି। ତଳୁ ଉପରକୁ ହିଁ ମସାଜ ଦେବେ, ଓଲଟା ଏମିତି କରିବେନି, ଏମିତି ନେବେ। ବାସ୍, ଏତିକି ହିଁ କାମ। ଗୋଟିଏ ଜିନିଷ ଆପଣ ଘରେ ପାଇପାରିବେ, ତା ଛଡ଼ା ରେଗୁଲାର ଆପଣ ବି ମସାଜ ଗୋଟେ ସ୍କିନ୍ ପାଇଁ ପାଇଯିବେ। ତ ନେଇକିନା ଆପଣ ଚାହିଁଲେ ଧୋଇ ପାରିବେ, ଚାହିଁଲେ ପୋଛି ବି ପାରିବେ। ଦେଖନ୍ତୁ, ମୁଁ ଏଠି ପୋଛି ନେଉଛି, ରେଜଲ୍ଟଟା ଆପଣ ନିଜେ ହିଁ ଫିଲ୍ କରିପାରିବେ। ଗୋଟିଏ ଜିନିଷ ଯଦି ଆମେ ଏତେ ସବୁ ବେନିଫିଟ୍ ପାଇପାରୁଛେ, ତ କାହିଁକି କରିବାନି?
ଘରୋଇ ଉପଚାର କିଛିଟା ଜିନିଷ ଅଛି, ସ୍ଲୋଲି ସ୍ଲୋଲି ସେଇଟା କାମ ଦିଏ, କିନ୍ତୁ ଦହିଟା ଆପଣ ଯଦି ଏଇଟା ୟୁଜ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ ହିଁ ରେଜଲ୍ଟ ଦେଇଥାଏ। ମୁଁ କହୁଛି, ଆପଣ ଗୋଟେ ଥର ହିଁ କରନ୍ତୁ, ତାପରେ ଆପଣଙ୍କର ସ୍କିନ୍ଟା କେମିତି ଥିଲା, କେମିତି ହେଉଛି, ତାପରେ ମୋତେ କମେଣ୍ଟରେ ଜଣାଇବେ। ଆପଣ ଚାହିଁଲେ ଧୋଇ ପାରିବେ, ନାହିଁ ତ ଏମିତି ପୋଛି ବି ପାରିବେ। ତାପରେ କ'ଣ କରିବେ ସ୍କିନ୍କୁ? ଏବେ ଦେଖନ୍ତୁ, ମୁଁ ଟୋଟାଲ୍ ସ୍କିନ୍ଟା ଦେଖନ୍ତୁ, ମୋର ଦହି ଲଗାଇଲା ପରେ ରେଜଲ୍ଟ ଆପଣଙ୍କ ସାମ୍ନାରେ ମୁଁ ହିଁ କରୁଛି। ଡାର୍କ ସର୍କଲ୍ ଦେଖନ୍ତୁ, ଆଉ ଏଇଟା ତ ମୋର କଳା ଯାଇ, ଏପଟେ ଦେଖନ୍ତୁ କେତେ ହାଇଡ୍ରେଟ୍ ଲାଗୁଛି, ଫେୟାର୍ ଲାଗୁଛି ପୂର୍ବ ଅପେକ୍ଷା। ତ ଆମେ ଯେହେତୁ ଦହିଟା ଲଗେଇଦେଲେ, ତାପରେ କ'ଣ କରିବା? ଫେସ୍କୁ ଛାଡ଼ିବାନି। ଯେଉଁ ମଇଶ୍ଚରାଇଜର୍ ଆପଣ ଲଗାନ୍ତି, ସେମିତି ମଇଶ୍ଚରାଇଜର୍ ଆପ୍ଲାଏ କରିଦେବେ, ଆଉ ଗୋଟେ ଏକ୍ସଟ୍ରା ଗ୍ଲୋ ଆସିଯିବ ଫେସ୍ରେ। ମୁଁ ତ ନିଭିଆ ସଫ୍ଟ ୟୁଜ୍ କରେ, ତ ଆପଣମାନେ ଯେଉଁ ବି ମଇଶ୍ଚରାଇଜର୍ ୟୁଜ୍ କରନ୍ତି, ୟୁଜ୍ କରିଦେବେ। ଆଉ ମଇଶ୍ଚରାଇଜର୍ ୟୁଜ୍ କରିବାର ବି ଗୋଟେ, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ପୂର୍ବ ଭିଡ଼ିଓରେ ମୁଁ ଅଲରେଡ଼ି ପୋଷ୍ଟ କରିଦେଇଛି, ଯାଇକି ଚେକ୍ କରିପାରିବେ। ମଇଶ୍ଚରାଇଜର୍ କାହିଁକି ଲଗାଇବା, ଲଗାଇବା ଦ୍ୱାରା କ'ଣ ରେଜଲ୍ଟ ମିଳେ, ସବୁ ଆପଣ ପାଇଯିବେ। ଆପଣ ଯେଉଁ ବି ପ୍ରଡ଼କ୍ଟ ଫେସ୍ରେ ୟୁଜ୍ କରନ୍ତୁ, କିନ୍ତୁ ସ୍କିନ୍କୁ ଏତେ ବି ଘଷିବେନି, କେବଳ ଫିଙ୍ଗରରେ ଲଗେଇବେ। ଏତେ ଜୋରେ ଯେଉଁ ଜଣେ ଜଣେ ଅଛନ୍ତି, ପୁରା ଦୁଇ ହାତରେ ଘଷିକି ପୁରା ମୁହଁକୁ ପ୍ରେସର୍ ଦେଇ ଘଷି ପକାଉଥାଏ, ସେମିତି କଲେ ଗୋଟେ ସ୍କିନ୍ ଉପରେ ଗୋଟେ ପ୍ରେସର୍ ଆସିଯାଏ, ଯାହାକି ବହୁତ ଖରାପ ହେଇଥାଏ। ସାଙ୍ଗେ ସାଙ୍ଗେ ତ ଠିକ୍ଠାକ୍ ଲାଗିବ, କିଛି ସମୟ ଗଲା ପରେ ଫେସ୍ଟା ପୁରା ଗ୍ରେ ଗ୍ରେ ଲାଗିବ, ପାଉଁଶିଆ ଯେଉଁଟା କୁହନ୍ତି। ତ ଏବେ ଦେଖନ୍ତୁ ମୋ ସ୍କିନ୍। ତ ଏବେ ଆପଣମାନେ ଦେଖିକି ଜାଣିପାରୁଥିବେ ମୋ ଫେସ୍ର ସାଇନିଂ କେତେ ଆସୁଛି ଆଉ ପୂର୍ବ ଅପେକ୍ଷା ଫେସ୍ଟା କେତେ ହାଇଡ୍ରେଟ୍ ଲାଗୁଛି। ତ ଆପଣମାନେ ବି ଡେରି ନ କରିକି ଏଇ ଜିନିଷଟା ୟୁଜ୍ କରନ୍ତୁ, କୌଣସି ସାଇଡ଼୍ ଇଫେକ୍ଟ ନାହିଁ ଆଉ ଫେସ୍ଟାକୁ ବହୁତ ବଢ଼ିଆ ରେଜଲ୍ଟ ଦିଏ, ଫେୟାର୍ ହେବାରେ ବି ହେଲ୍ପ କରେ। ଆଉ ଥରଟେ ହିଁ ୟୁଜ୍ କରନ୍ତୁ, ଜାଣିପାରିବେ ରେଜଲ୍ଟ ଆର କ'ଣ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ପୁଣି ଥରେ କହିଦେଉଛି। ଆଉ ବେଶୀ ଭଲ ଲାଗିଲେ ଭିଡ଼ିଓଟିକୁ ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।